ମକର ରାଶି, ସମ୍ପର୍କୀୟଙ୍କ ସହଯାତ୍ରୀ ଭାବରେ ଆଜିର ଯାତ୍ରା ଆପଣଙ୍କ ସୁଖପ୍ରଦ ରହିବ। ପାରିବାରିକ ଜୀବନ ଆପଣଙ୍କ ସୁଖ ସନ୍ତୋଷରେ କଟିବା ଦିଗରେ ସ୍ତ୍ରୀଙ୍କ ଆନ୍ତରିକ ଚେଷ୍ଟା ଆପଣଙ୍କ ଅନୁକରଣୀୟ ରହିପାରେ। କାର୍ଯ୍ୟର ଗୁରୁତ୍ୱ ଦୃଷ୍ଟିରୁ ଅଫିସରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ଆପଣଙ୍କ ବଢ଼ିପାରେ। ଶ୍ରାବଣା ନକ୍ଷତ୍ର ମୁହଁରେ କିଛି ନ କହିପାରିଲେ ମଧ୍ୟ ବନ୍ଧୁଙ୍କ କାର୍ଯ୍ୟରେ ଅସନ୍ତୋଷ ଅନୁଭବ କରିପାରନ୍ତି। ରାଜନୀତି, ପ୍ରଶାସନ, ସଭା ସମିତି, ଲେଖାପଢ଼ା, ଯାତ୍ରା ପାଇଁ ଆପଣଙ୍କ ଦିନଟି ବହୁତ ଭଲ ରହୁଛି। ଅସମୀର୍ଥ ସୂତ୍ରରୁ ଭୁଲ ଖବର ପାଇଁ ଆପଣମାନେ ସାମୟିକ ବିବ୍ରତ ରହିପାରନ୍ତି। ଯାତ୍ରା ସମୟରେ ଜିନିଷପତ୍ର ପ୍ରତି ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ହଜିଯିବାର ସମ୍ଭାବନା ରହୁଛି। ଅଟକି ରହିଥିବା କାମ ଗୁଡ଼ିକ ସୁବିଧାରେ ଆପଣଙ୍କ ହୋଇଯାଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ମା ମଙ୍ଗଳାଙ୍କ ପୂଜା ସହିତ ଆପଣମାନେ ମନ୍ତ୍ର ପାଠ କରନ୍ତୁ।